ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ତେଣୁ ସେ ଆମେ ତାଙ୍କୁ ଦେଖା କରିବାର ବି ଥିଲା। ସେଦିନ ଶପଥ ପାଠ ଦିନ ସେଇଟା ସମ୍ଭବ ହେଇନଥିଲା ମିଶିବା, ତେଣୁ ଆଜି ତାଙ୍କୁ ଯାଇଥିଲୁ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ନୂତନ ମନ୍ତ୍ରୀମାନଙ୍କୁ ନିଆଯାଇଛି ବା ଆମେ ମନ୍ତ୍ରିମଣ୍ଡଳ ଏବେ ନାହୁଁ, ସେଇଟା କାହାକୁ ବାଦ କି କୌଣସି ଆକ୍ରୋଶ ସେସବୁ କଥା ନୁହେଁ। ସେ ଜିନିଷ ହେଉଛି ଏ ସବୁ କେବଳ ଏଠି ନୁହେଁ, ସାରା ଭାରତବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ରୋଟେସନ୍ ବେସିସ୍ରେ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ ହେଉଛି। But middle of the sessions ଆପଣ ଦେଖିବେ, ନିଶ୍ଚିତ ଭାବେ ରିସଫଲ୍ ହେଉଛି, ଅନ୍ୟାନ୍ୟ କଥା ହେଉଛି। ଏବଂ ମୁଁ ତ ଅତି ସୁନ୍ଦର ଭାବରେ ଏ ଡିପାର୍ଟମେଣ୍ଟର କାମ କରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱ ତ ଆମେମାନେ ଅଛୁ ଦାୟିତ୍ୱରେ, ଗୋଟେ ଗୋଟେ ଦାୟିତ୍ୱ ଅଛି। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍, ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ତ ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି।
ସେ କଥାର ବିସ୍ତୃତ ଆଲୋଚନା ହେଲା ପରେ ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ତୀକ୍ଷ୍ଣ ବା ଶାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାର୍ଗଦର୍ଶନ କରାଇବେ, ସେ ମାର୍ଗରେ ଆମେ ପରିଚାଳିତ। ମୋ ଜିଲ୍ଲା ବାଦ ପଡ଼ିଥିବାରୁ ମୁଁ ନିଶ୍ଚିତ ଭାବରେ ଟିକେ ଦୁଃଖୀ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅନେକ କଥା ଚିନ୍ତା କରିକିରି ବିକାଶର କଥାଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କର ସମ୍ମିଳିତ ସ୍ୱରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା।